ଆସନ୍ତା ୩ ଘଣ୍ଟା ପାଇଁ ସତର୍କ ରୁହ ଏହିସବୁ ଜିଲ୍ଲା। ହେବ ଝଡ଼ ତୋଫାନ ବର୍ଷା। ପ୍ରବଳ ବର୍ଷାରେ ଧୋଇଯିବ ଚିହ୍ନବର୍ଣ୍ଣ। ବର୍ତ୍ତମାନ ସମୟରେ ରାଜ୍ୟରେ କୋହଲା ପାଗ ସହିତ ଜାରି ରହିଛି ବର୍ଷା। ଏକାଧିକ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କିଛି ଜିଲ୍ଲା ପାଇଁ ସତର୍କ ସୂଚନା ହୋଇଛି ଜାରି, ଆଉ ୬ଟି ଜିଲ୍ଲାକୁ ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଆଗାମୀ ୩ ଘଣ୍ଟା ପାଇଁ ଦିଆଯାଇଛି ଚେତାବନୀ। ୬ଟି ଜିଲ୍ଲା ମଧ୍ୟରେ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଗଞ୍ଜାମ, ପୁରୀ ସାମିଲ ରହିଛି। ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟମରୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ହୋଇଛି। ବର୍ଷା ପାଇଁ ୯ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ରାଜ୍ୟର ଏକାଧିକ ଜିଲ୍ଲାରେ ଘନ କୁହୁଡ଼ି ନେଇ ମଧ୍ୟ ଆଶଙ୍କା କରାଯାଉଛି। ରାତି ସମୟରେ ଘନ କୁହୁଡ଼ି ନେଇ ଏକାଧିକ ଜିଲ୍ଲାକୁ ଦିଆଯାଇଛି ସତର୍କ ସୂଚନା। ଆଉ ସେହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲା ସାମିଲ ରହିଛି। ଏସବୁ ଜିଲ୍ଲାକୁ ଦିଆଯାଇଛି ୱାର୍ଣ୍ଣିଂ। ଆସନ୍ତା ୨ ଦିନ ଯାଏଁ ଘନ କୁହୁଡ଼ି ରହିବ। ଏଥିପାଇଁ ସବୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଚିଠି ଲେଖି ସତର୍କ କରାଇଛନ୍ତି ଏସ୍ଆର୍ସି। ତେବେ କୁହୁଡ଼ି ବେଳେ ଗାଡ଼ି ଚଳାଚଳ କମ୍ କରିବାକୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୁର୍ଘଟଣା ରୋକିବାକୁ ହାଇୱେରେ ମଧ୍ୟ ଗାଡ଼ି ଚଳାଚଳ ନିୟନ୍ତ୍ରଣ ପାଇଁ ରହିଛି ନିର୍ଦ୍ଦେଶ। Bureau report, Odisha Bhaskar.
ଏବେ ଜେଏନ୍ଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନ୍ଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।